ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କାହିଁକି ରବିବାରରେ ଆମିଷ ଖାଇବା ଉଚିତ ନୁହେଁ? କ'ଣ ରହିଛି ଏହାର କାରଣମାନ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ଜୀବଜଗତ ସୃଷ୍ଟି ହେବା ଅସମ୍ଭବ ଅଟେ। ସୂର୍ଯ୍ୟଙ୍କ ଆଲୋକରୁ ସକଳ ଉଦ୍ଭିଦ ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଆଉ ଆମେ ସେମାନଙ୍କ ପତ୍ର ଫଳକୁ ଆହାର ରୂପେ ଖାଇ ବଞ୍ଚିଥାଉ। ଗ୍ରହମଣ୍ଡଳରେ ସୂର୍ଯ୍ୟଙ୍କୁ ଏକ ବିଶେଷ ସ୍ଥାନ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥିବା ବ୍ୟକ୍ତିଙ୍କଠାରେ ଅନେକ ରୋଗ ଦେଖିବାକୁ ମିଳେ। ଏପରିକି ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥିଲେ ବ୍ୟକ୍ତିଙ୍କୁ ଅନେକ ବଡ଼ ବଡ଼ ରୋଗ ଆକ୍ରମଣ କରିବାର ସମ୍ଭାବନା ରହିଥାଏ। ସେହିପରି କୌଣସି ବ୍ୟକ୍ତିର ଜାତକରେ ଯଦି ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିଥାଏ, ତାହେଲେ ସେହି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଥାଏ। ସୂର୍ଯ୍ୟଙ୍କ ଭଲ ସ୍ଥିତି ବ୍ୟକ୍ତିକୁ ନିରୋଗ ପ୍ରଦାନ କରିଥାଏ। ସମସ୍ତ ଉଦ୍ଭିଦ ଏବଂ ଜୀବଜଗତ ଉପରେ ସୂର୍ଯ୍ୟଙ୍କ ପ୍ରଭାବ ପଡ଼ିଥାଏ। ଭଗବାନ ବିଷ୍ଣୁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଆତ୍ମା ରୂପରେ ବାସ କରନ୍ତି। ଭଗବାନ ସୂର୍ଯ୍ୟ ସ୍ୱୟଂ ବିଷ୍ଣୁଙ୍କ ଅଂଶ ଅଟନ୍ତି। ତେଣୁ ଜୀବହତ୍ୟା କରି ତାକୁ ଭୋଜନ କରିବା ଦ୍ୱାରା ସୂର୍ଯ୍ୟନାରାୟଣଙ୍କ କୋପଦୃଷ୍ଟି ବ୍ୟକ୍ତି ଉପରେ ପଡ଼ିଥାଏ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା। ସେ ସୂର୍ଯ୍ୟନାରାୟଣଙ୍କ ଉପାସନା କରି ରୋଗରୁ ମୁକ୍ତ ହୋଇଥିଲେ। ରବିବାର ହେଉଛି ସୂର୍ଯ୍ୟଙ୍କ ପ୍ରଭାବିତ ବାର। ସମସ୍ତ ଖାଦ୍ୟ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ସୃଷ୍ଟି ହୋଇଛି। ଯଦି କୌଣସି ବ୍ୟକ୍ତି ରବିବାରରେ ଆମିଷ ଭୋଜନ କରେ, ତା ଉପରେ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିଥାଏ। ସୂର୍ଯ୍ୟଙ୍କ ଖରାପ ପ୍ରଭାବ ବ୍ୟକ୍ତିର ଶରୀର ଉପରେ ପଡ଼ିଥାଏ ଏବଂ ତାଙ୍କର ଶରୀରରେ ଅନେକ ରୋଗର ସୃଷ୍ଟି ହୋଇଥାଏ। ରବିବାରରେ ଆମିଷ ଖାଉଥିବା ଲୋକଙ୍କ ଉପରେ ମା ଲକ୍ଷ୍ମୀ ମଧ୍ୟ ରୋଷ କରିଥାନ୍ତି। ତେଣୁ ଲକ୍ଷ୍ମୀ ପୁରାଣରେ ରବିବାରରେ ଆମିଷ ଖାଇବା ପାଇଁ ନିଷେଧ କରାଯାଇଛି।